କେଉଁ ବ୍ରତ କି ଉପାସ ଅଟେ ନାମ, କାହାକୁ କହନ୍ତି ପୂଜା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ଆଜି ହେଉଛି ମାଣବସା ଗୁରୁବାର। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାର୍ଗଶିର ମାସ ଗୁରୁବାରରେ ହିଁ ମାଣବସା ଗୁରୁବାର ଆଜି, ମାନେ ସମସ୍ତଙ୍କ ଘରେ ଘରେ ତ ହେଇଥିବ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି ମାଣ ବସା ହୁଏ, କ'ଣ ସବୁ ମାଣ ବସାର କେମିତି କ'ଣ ସବୁ ପୂଜା ବିଧି ରହିଛି, କ'ଣ ସବୁ ରହିଛି, ଆଜି ପୁରା ମୁଁ ଆପଣମାନଙ୍କ ସହିତ ଦେଖେଇବି। ତ ଏବେ ଫ୍ରେଣ୍ଡସ୍, ସାନ ବୋଉଙ୍କ ଠାରୁ ପୁରା ଜାଣି ନିଅନ୍ତୁ ମାଣବସାର କେମିତି କ'ଣ ପୂଜା ବିଧି ରହିଛି, କେମିତି ମାଣ ବସେଇବେ, ଆରମ୍ଭରୁ କ'ଣ କ'ଣ ସବୁ କରିବାକୁ ପଡ଼ିବ।
ତ ପ୍ରଥମରେ ତ ଘର ଦ୍ୱାର ଭଲସେ ଲିପା ପୋଛା କରିବ, ଗୋବର ପକେଇକି ଲିପିବେ। ସେମିତି ହେବନି, ବାହାରେ ଯେ ରହୁଛନ୍ତି ତ ଗୋବର ନଥିବ, ତଥାପି ଗୋବର ସଂଗ୍ରହ କରିପାରିଲେ ଭଲ। ଗୋବର ପକେଇ ଟିକେ ଲିପିବେ, ଲିପା ପୋଛା କରିକି ରଖିଥିବେ। ନହେଲେ ରାତିରେ ଲିପା ପୋଛା କରି ରଖିଦେବେ ଖାଇବା ପିଇବା ସରେ, ନହେଲେ ରାତିରୁ ଉଠିକି କରିପାରିବେ, ସେଇଟା ତ ଆହୁରି ଭଲ। ଲିପା ପୋଛା କରି ରଖିକି ତାପରେ ଚାଉଳ ତିନ୍ତେଇଥିବେ। ତା ପୂର୍ବ ଦିନରୁ ବିରି ଆଉ ଚାଉଳ ଚୁନାକୁ ବାଟିକି ରଖିଥିବେ, ଚୁନା କୁଟିକି ବିରି ବାଟିକି ରଖିଥିବେ। ଆଉ ତାପରେ ଚାଉଳ ଭେଦେଇକି ଚିତା ବାଟିକି ବି ରଖିଦେବେ। ଲିପା ପୋଛା ଯେଉଁଠି କରିଥିବେ, ଯେଉଁଠି ଠାକୁର ବସିବେ, ଘର ଦ୍ୱାର ଦୁଆର ମୁହଁରେ ସବୁଆଡ଼େ ଚିତା ଝୋଟି ଲେଖିବେ। ଗୋଟି ମାଆଙ୍କର ତ ଅତି ପ୍ରିୟ 16 ଗୋଟି ପଦ୍ମ ଦୁଆର ମୁହଁରେ ମା ଯେଉଁଠି ବସିବେ, ସ୍ଥାପନା ହେବେ, ସେଠି ବି ମଧ୍ୟ 16 ଗୋଟି ପଦ୍ମ କାଟିବେ। ଆଉ ମୁଁ ତ ଝୋଟି କାଟିଛି ଦେଖିଥିବେ, ଆପଣ ଯଦି ଆହୁରି ଭଲ ଝୋଟି ଶିଖିଥିବେ ବି ପକେଇବେ। ପ୍ରଥମେ ଆମେ କଳସ ସ୍ଥାପନା କରିବା। ସେଟା ତ 33 କୋଟି ଦେବତାଙ୍କର ବାସସ୍ଥାନ ସେଇଠି। ତ ଆମେ ଆଗେ କଳସ ସ୍ଥାପନା କରିବା। ବନେଇଛୁ ଦେଖିଥିବେ ବି, ସେଇଭଳି ମେଣ୍ଟି ଗୋଟେ କରିଦେବେ। ତାପରେ ଖଟୁଲି ରଖିବେ, ତା ଦେହରେ ସବୁ ଠାକୁରଙ୍କ ଦେହରେ ଗାଧୋଇ ତାକୁ ହଳଦୀ ପାଣିରେ ଗାଧୋଇ ଦେଇ ଟିକେ ଗଙ୍ଗା ଜଳ ବି ପକେଇଲେ ବି ଭଲ ଆହୁରି। ଗଙ୍ଗା ପାଣିରେ ଗାଧୋଇ, ଗଙ୍ଗା ଜଳରେ ଗାଧୋଇ ଦେଇକି ଠାକୁରଙ୍କୁ ତାପରେ ଆମେ ଠାକୁର ସ୍ଥାପନା କରିବା। ଠାକୁରଙ୍କର ତାଙ୍କର ଯେଉଁ ପାଟ ବସ୍ତ୍ର ତାଙ୍କୁ ପିନ୍ଧେଇ ଦେବା। ପିନ୍ଧେଇ ଦେଇକି ତାପରେ ଖଟୁଲିରେ ଆମେ ସେର ଥୋଇ ଦେଇକି ତା ଦେହରେ ଧାନ ଆମେ ଓଜାଡ଼ିବା। ଯେମିତି ଓଜାଡ଼ିବା ଦେଖିଛ ବି, ଆମେ ଯେମିତି ଓଜାଡ଼ିଛୁ ସେଭଳିଆ ଓଜାଡ଼ି। ଖଟୁଲି ଚିତା ଆଣ ଦେବେ, ତା ଦେହରେ ସିନ୍ଦୁର ଖଟୁଲିରେ ଦେବେ, ଫରୁଆ, ଅଇନା, ପାନିଆ ଯାହା ବି ଅଛି ସବୁଥିରେ ଟିକେ ସିନ୍ଦୁର ଟିକେ ଲଗେଇବେ। ଗୁଆ ଯେଉଁ ଆମର ଆଗରୁ ପୂଜା କରିଥିବା ଗୁଆ ବି ସେଥିରେ ରଖିପାରିବେ। ଅଧିକ ଗୁଆ ହେଲେ ତାକୁ ନଈରେ ଉଭେଇ ଦେଇପାରନ୍ତି, କିନ୍ତୁ ଗୁଆ ଅଳ୍ପ କିଛି ରଖିବେ। ତ ତାପରେ ଖଟୁଲି ମେଥି ହଳଦୀ ତାକୁ ଟିକେ ବାଟିକି ଆଣିବେ ମାଆଙ୍କର ଆଖି ସେଥିରେ ସେଇ ଖଟୁଲି, ଆମେ ଯେଉଁ ଛୋଟ ସେର ଯେଉଁଥିରେ ଧାନ ମାଣିକା ଦିଆ ହୁଏ, ସେ ସେର ଦେହରେ ଆମେ ମେଥା ହଳଦୀ ଦୁଇ ସାଇଡ଼ରେ ଲଗେଇକି ଦୁଇଟା କଉଡ଼ି ତା ଦେହରେ ଲଗେଇବା।
ଆଖି ପାଇଁ।
ଆଖି ପାଇଁ, ଆଖି ତିଆରି କରିବା ପାଇଁ। ତାପରେ ଆମର ତ ମାଳି ଫୁଲ ଦେଇଥିବ, ଫୁଲ ମାଳର ଚୂଳ ବି ଦେଇଥିବେ। ଆମେ ଗୋଟେ ଭଲସେ ମେଣ୍ଟି ବି, ଧାନ ମେଣ୍ଟି ବି କରିଥିବା। ଯେତେବେଳେ ଆମେ ଧାନ ସଂଗ୍ରହ କରିବା ମାଣରେ ଦେବା ପାଇଁ, ସେତେବେଳେ ବି ମେଣ୍ଟି ଆମେ ଗୋଟେ ବନେଇକି ରଖିଥିବା। ଉଭେଇଲା ଉଭା କଲେ ପକେଇବ ଉଭା। ବର୍ଷା କଲେ ପାଟ ଗୁଡ଼ାକ ଭଲ।
ସବୁ ଯାକ ଉଭୟରେ ବଢ଼ିଆ। ବିରି ଧୋଉଥିବା ଦେଖିଥିବ। ପୁରୁଣା ହେଲା ଯେ ନୂଆ ନୂଆ ପ୍ରତିବର୍ଷ ନୂଆ ନୂଆ ଖଣ୍ଡ ଖଣ୍ଡ ହେଇପାରିବ କରୁଛନ୍ତି।
6-7 ଖଣ୍ଡ ଦିଆ।
ତଳେ ଅଛି। ତାପରେ ଦେଇ ସାରିଲା ପରେ ତା ଭିତରେ ଆମେ ଯୋଉ ଠାକୁର ଯେତେବେଳେ ଆମେ ସ୍ଥାପନା କରିବା, ସେ ମାନେ ମାଣ ଦିହରେ, ଖଟୁଲି ଦେହରେ ଆମେ କ'ଣ ଯୋଉ ମୂଳା, ଆଖୁ, କଦଳୀ, ସୋରିଷ ଫୁଲ, ଅଦା ସବୁ ତାକୁ ସଜେଇକି ତା ଭିତରେ ଦିଆ ହୁଏ। ଆଉ ଚୂଳ ଦେହରେ ବି ଏଇଟା ଆମେ ଗୋଟେ ପିଞ୍ଛ ବା କଞ୍ଚି ଯାହାକୁ କହନ୍ତି, ତା ଦେହରେ ଗେଞ୍ଜିକି ସେ ସେର ଦେହରେ ଆମେ ସେଠି ରଖୁ। ଆଉ ମାଆଙ୍କର ଯିଏ ଆଉ ଅଲଗା ମୂର୍ତ୍ତି ବି ଯିଏ ରଖିଥିବ, ପିତ୍ତଳ ମୂର୍ତ୍ତି ହଉ, ସେଥିରେ ବି ସ୍ଥାପନା କରିପାରିବେ।
ତାପରେ ଦୁବ 10 କେରାରେ 10 ଗଣ୍ଠି ପକେଇବେ।
ତାପରେ ଆମେ ଗୋଟେ ପତ୍ର ଦେହରେ କିଛି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ରଖିବା। କାରଣ ଆମେ ଯେତେବେଳେ ଆମେ ଠାକୁରଙ୍କୁ ପାଣି ଛଡ଼େଇବା, ଭୋଗ ଦେବା, ସେଠୁ ଆମର ଦରକାର ହେବ ଦୁବ, ବରକୋଳି ପତ୍ର, ଫୁଲ। ତ ସେଠି ତାପରେ ଦଶଖିଅ, ମାଆଙ୍କର ଅତି ପ୍ରିୟ ଦଶଖିଅ ସୂତାରେ 10 କେରା ଦୁବ ଆମେ ବି ସେଠି ବାନ୍ଧିକି ରଖିଛୁ। ତାପରେ କରିସାରିଲା ପରେ ତାପରେ ଆମର ଆସିବ ପଞ୍ଚାମୃତ ଭୋଗ ପାଇଁ। ପଞ୍ଚାମୃତ ଭୋଗ ଆପଣ ଯାହା ବି ଫଳମୂଳ ଯାହା ବି 10 ପ୍ରକାର ହଉ, ଯେତିକି ବି ଦେଇପାରିବ, ଯାହାର ଯେତିକି ସଖ୍ୟ ସେ ସେତିକି ଅନୁସାରେ କରିପାରିବ। ତ ପଞ୍ଚାମୃତ ଭୋଗ ପ୍ରଥମେ କଳସ ପାଖରେ ହେବ, ତାପରେ ମାଆଙ୍କ ପାଖରେ ହେବ। ପ୍ରଥମେ ଆଗେ ସେଠି ଆଗେ କଳସ ପାଖରେ ପ୍ରଥମ ହେବ, କାରଣ 33 କୋଟି ଦେବତା ସେଇ କଳସ ତାଙ୍କଠାରେ ଗଣେଶଙ୍କ ଠାରେ ହିଁ ଥାଆନ୍ତି। ତ ସେଠି ଆଗେ ପ୍ରଥମ ଭୋଗ ହେବ, ତାପରେ ପଞ୍ଚାମୃତ ମାଆଙ୍କ କତିରେ ଭୋଗ ହେବ। ଭୋଗ ହେଇସାରିଲା ପରେ ଆମର ତାପରେ ଆମେ ନୀତି ଭୋଗ କରିବା ପାଇଁ ଆମର ସେତେବେଳେ ଟାଇମ୍ ଅଛି 12ଟାରେ। ଭୋଗ ଦେବା ନୀତି ଅର୍ଣ୍ଣଳି ଭୋଗ ଯାହାକୁ କହନ୍ତି। ଅର୍ଣ୍ଣଳିରେ ତ ଆମେ କରିଛୁ ଭୋଗ, ଆପଣ ଦେଖିଥିବେ ସବୁ।
କ୍ଷୀରି, ଖେଚୁଡ଼ି,
କ୍ଷୀରି, ଖେଚୁଡ଼ି, ଶାଗ ତରକାରୀ, ଦହି କଢ଼ି, କାକରା, ଆଉ ବୁଢ଼ା ଚକୁଳି, ସରୁ ଚକୁଳି, ବିରି ଚକୁଳି, ଆଉ ଗୋଟେ ହେଉଛି ଚମ ଚକୁଳି। ତାପରେ ଏସବୁ ଆମେ ଭୋଗ କରିପାରିବା। ଆମେ ସବୁ ତ ଅନେକ ସବୁ ବର୍ଷ ବି ଭୋଗ କରୁ। ଆପଣ ଚାହିଁଲେ ବି କରିବେ। ସବୁ କଥା କଲେ ମା ବି ବହୁତ ଖୁସି ହେବେ, ସନ୍ତୁଷ୍ଟ ହେବେ। ତ ଇଏ ରହିଲା ନୀତି ଭୋଗ। ଆଉ ଧୂପ, ଦୀପ, ନୈବେଦ୍ୟ ଏତକ ସବୁ ତ ଆପଣମାନେ ସମସ୍ତେ ବି ଜାଣିଥିବେ। କର୍ପୂର ଆଳତି, ଦୀପ, ଧୂପ ଏସବୁ ଜାଣିଥିବେ। ଘିଅ ଦୀପ, ତେଲ ଦୀପ ଜାଣିଥିବେ।
ପ୍ରିୟ ଲକ୍ଷ୍ମୀ ପୁରାଣ ମାଙ୍କର ତାଙ୍କ ଆଗରେ ଆମେ ପାଠ କରିବୁ, ପାଠ ବି କରୁଛୁ ବି ଦେଖିଥିବେ। ତ ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରିବୁ। ସନ୍ଧ୍ୟା ଆଳତି ପରେ ତାପରେ 8ଟା ଖଣ୍ଡେ ବାଜିଲେ ମାଙ୍କର ପରେ ଯେଉଁ ତିନି ଧୂପ ଯେଉଁ କହନ୍ତି, ତ ତିନି ଧୂପ, ଦୁଇ ଧୂପ ଯାଇଛି ପଞ୍ଚାମୃତ, ତାପରେ ଅର୍ଣ୍ଣଳି, ତାପରେ ତିନି ଧୂପ। ରାତିରେ ବି ସେ ପଞ୍ଚାମୃତ ଭୋଗ କରି ମାଙ୍କ ଆବାହନ ଫେରେ।
ଯେଉଁ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଜୀବ
ମୁନିଙ୍କୁ
ଦନ୍ତ
କହ କହ କପିବର
ଏ କିସ ଚରିତ। ବ୍ରହ୍ମା
ଆଦି ସମସ୍ତ ଜାତିରେ କରୁଛନ୍ତି କି
ଉତ୍ସବ ଆନନ୍ଦମତିରେ,
କେଉଁ ବ୍ରତ କି ଉପାସ ଅଟେ
ନାମ, କାହାକୁ କହନ୍ତି ପୂଜା ତାର କି ନିୟମ। ବହି ବଢା।
ଏଇପଟେ ବୋଉ ପୂଜା ଶାଢ଼ୀ ପିନ୍ଧିଛନ୍ତି, ସେପଟେ ସାନ ବୋଉ। ଆଜି ମାଣବସା ଗୁରୁବାର ଆପଣମାନେ ଦେଖିଲେ କେତେ ସୁନ୍ଦର ସେ ଆମର ସବୁ ପୂଜା ବିଧି ହେଲା, କେମିତି କ'ଣ ସବୁ ସବୁ ତ ଦେଖିଲେ ପୁରା ଭିଡ଼ିଓ। ଆଉ ଯେଉଁମାନେ ଜାଣିନାହାନ୍ତି କେମିତି କ'ଣ ମାଣ ବସାନ୍ତି, ସେଇଟା ବି ଆପଣମାନେ ଶୁଣିଲେ, କେତେ ଭଲ ଭାବରେ ପୁରା ବୁଝେଇକି କହିଲେ ସାନ ବୋଉ। ତ ଆପଣମାନେ ଯଦି ଜାଣିନାହାନ୍ତି, ନିହାତି ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ, ଆଉ ମା ଲକ୍ଷ୍ମୀଙ୍କର କେମିତି କ'ଣ ମାଣବସା ବସା ହୁଏ ସେଇଟା ନିଜେ କରିବେ। ଆଉ ଯଦି କୋଉଟା ବି ବୁଝିପାରିବେନି, କମେଣ୍ଟ ବି ଦେଲେ କମେଣ୍ଟର ରିପ୍ଲାଏ ବି ମାନେ ଦେଇପାରିବେ।
ହଁ।
ତ ସମସ୍ତଙ୍କୁ ଆମ ତରଫରୁ ମାଣବସା ଗୁରୁବାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତ ଶୁକ୍ରବାର ଦିନ ଆମେ ଯେଉଁ ସମୟରେ ମାଆଙ୍କୁ ସ୍ଥାପନା ଆମେ କରିଦେବୁ ଶୁକ୍ରବାର ଦିନ, ସେଇ ସମୟରେ ମାଆଙ୍କୁ ବିଦାୟ ତ ଦେଉନା, ଘରେ ରଖୁ, ତାଙ୍କୁ ସଜାଡ଼ିକି ଫେରେ ରଖୁ। ଆମେ ଉଝେଇବା, ଆମେ ଆଉ ଥରେ ବି ଉଝଉ। ଆମେ ଏଇ ମାର୍ଗଶିର ମାସରେ ଆମେ କେବେ ଠାକୁର ମାନେ ବିଦା କରୁନା, ମାଆଙ୍କୁ କେବେ ବି ବିଦା କରୁନା। ମାନେ ମାର୍ଗଶିର ମାସରେ ଆମର ଫଗୁଣ ମାସ ହେଲେ ଆମେ ଆଉ ଥରେ ମାଆଙ୍କୁ ମାନେ ବିଦା କରୁ। ତ ମଗୁଶୁର ମାସରେ ଆମେ ଝିଅ ବାପ ଘରକୁ ଆସିକି ଯାଏ ନା, ତ ସେଥିପାଇଁ ଆମେ ମାଆଙ୍କୁ ବି ବିଦା କରୁନା। ତେଣୁକରି ଆମେ ପୁଣି ଫଗୁଣ ମାସ ହେଲେ ମାଆଙ୍କୁ ପରେ ସେଇ ସ୍ଥାପନା କରି ଫେର ବିଦାୟ ଦେଉ। ତ ମା ଆଜି ଶୁକ୍ରବାର ଦିନ କେବଳ ମାଆଙ୍କୁ ଟିକେ ଭୋଗରାଗ କରିକି ମାଆଙ୍କୁ ଫେରେ ନେଇକି ଆମ ଠାକୁର ଘରେ ନେଇକି ରଖିଦେବୁ।